ବିଷମକଟକ ଠାରେ ତିନି ଠାକୁରଙ୍କ ରଥଟଣା। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକଠାରେ ପବିତ୍ର ରଥଯାତ୍ରାରେ ହଜାର ହଜାର ଭକ୍ତମାନେ ସମାବେଶ ହୋଇଥିଲେ। ବିଷମକଟକଠାରେ ଦୋକାନ ବଜାର ସହ ମୀନା ବଜାର ପଡ଼ିଥିଲା। ସରକାର ତରଫରୁ ବିଷମକଟକ ତହସିଲଦାର ଶ୍ରୀ ଇଭି ରେଡ୍ଡି, ଅତିରିକ୍ତ ତହସିଲଦାର ଶ୍ରୀ ସୌରା, ବିଷମକଟକ ନୂତନ ଥାନା ବାବୁ, ଜଗନ୍ନାଥ ମନ୍ଦିର କମିଟି ସଦସ୍ୟ ଜଗନ୍ନାଥ ପାଢ଼ୀ, ଦିଲ୍ଲୀପ ପଟ୍ଟନାୟକ, ଡି ଶିବା, ଗୋପାଳକୃଷ୍ଣ ପଟ୍ଟନାୟକ, ବାବୁଲା ସାହୁ, ଜି ପ୍ରଦୀପ, ରାଧାକାନ୍ତ ଦାସ, କୁନା ମହାରଣା, କୁନା ରଥ, ଜି ରବି, ବିଷମକଟକ ତହସିଲର ସମସ୍ତ କର୍ମଚାରୀ, ପୋଲିସ ପ୍ରଶାସନ ଓ ଗୌଡ଼ସାହି କୀର୍ତ୍ତନ ମଣ୍ଡଳୀ ଉକ୍ତ ରଥଟଣା ସମୟରେ ସହଯୋଗ କରିଥିଲେ। ଏହି ରଥଯାତ୍ରା ରଜ ଅମଳରୁ ହିଁ ହୋଇଥାଏ, ଯାହା ଫଳରେ ଏରିଆ ଆଖପାଖ ଲୋକେ ଏହି ଯାତ୍ରା ଉପରେ ନିର୍ଭର କରିଥାନ୍ତି। ବିଷମକଟକଠାରେ ପବିତ୍ର ରଥଯାତ୍ରାର ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ରଥ ଟାଣି ନେଉଥିଲେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଏହି ଗୁଣ୍ଡିଚା ରଥଯାତ୍ରାରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମୁଁ Doctor Priyanka Mishra, medical officer, CHC Bissamcuttack. First time Rath Yatra ବିଷମକଟକରେ ମୁଁ ଏକ୍ସପିରିଏନ୍ସ କରୁଛି। ଆଉ ଦେଖାଯାଉଥିବ ଆପଣଙ୍କୁ, ବହୁତ ଭିଡ଼ ଅଛନ୍ତି ଏଠି, ବଟ୍ ବହୁତ ଭଲ ଲାଗୁଛି।
ସାର୍, ପରିଚୟ?
ଆଜି ଏଠି ଆମର ତହସିଲ ପ୍ରଶାସନ ତରଫରୁ ରଥଯାତ୍ରା ଆୟୋଜନ କରାଯାଉଛି। ଅଞ୍ଚଳବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟା କେମିତି ସୁରୁଖୁରୁରେ ଭଗବାନଙ୍କ ଆଶୀର୍ବାଦରୁ ହେଇଯିବ, ସେଥିପାଇଁ ଆମର ଏଠି ପୋଲିସର ବନ୍ଦୋବସ୍ତ ବି ହେଇଛି, ମେଡ଼ିକାଲ ଟିମ୍ର ବି ବନ୍ଦୋବସ୍ତ ହେଇଛି, ଫାୟାର ଷ୍ଟେସନର ବି ଫାୟାର ଟିମ୍ ବି ଅଛନ୍ତି। ତ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମଟା ବହୁତ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏଇଟା ବହୁତ ସୁରୁଖୁରୁରେ ସରିଯିବ। Thank you.
ଏଇଟା ବିଷମକଟକ ହେଉଛି ରାଜରାଜ ରଥଯାତ୍ରା, ଯାହାକି ଆଜି ବିଷମକଟକର ହଜାର ହଜାର ଜନ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସରକାର କର୍ମଚାରୀ ଏବଂ ଜଗନ୍ନାଥ ମନ୍ଦିର କମିଟି ଇଏ କରୁଥିବା ସହଯୋଗ କରୁଛନ୍ତି, ଯାହାଫଳରେ ଭଲ ଅଛି। ଆଉ ପୋଲିସ ବିଭାଗର ମଧ୍ୟ ପୁରା ପୂର୍ଣ୍ଣ ସମର୍ଥନ ଭାବରେ ରଥଯାତ୍ରା ପାଳନ କରାଯାଉଛି।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।